ହନୁମାନ ଜୟନ୍ତୀରେ ଦୁର୍ଲଭ ସଂଯୋଗ, ଏହି ଚାରୋଟି ରାଶିର ଚମକିବ ଭାଗ୍ୟ। ଏପ୍ରିଲରେ ହନୁମାନ ଜୟନ୍ତୀଙ୍କ ପର୍ବ ପାଳନ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଙ୍କ ସ୍ଥିତି ପରିବର୍ତ୍ତନରେ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଚୈତ୍ର ପୂର୍ଣ୍ଣମୀ ଅର୍ଥାତ୍ 2 ଏପ୍ରିଲ ହନୁମାନ ଜୟନ୍ତୀରେ ଏକ ବିଶେଷ ସଂଯୋଗ ହେଉଛି। ଏହି ଦିନ ମଙ୍ଗଳ ଗ୍ରହ ମୀନ ରାଶିରେ ପ୍ରବେଶ କରିବେ। ଶନିଦେବ ପୂର୍ବରୁ ଏହି ରାଶିରେ ଉପସ୍ଥିତ ରହିଛନ୍ତି। ଏହି ଦୁଇଟି ଗ୍ରହଙ୍କ ଏକା ସାଙ୍ଗରେ ସଂଯୋଗ ଅଛି। ମାନ୍ୟତା ଅନୁସାରେ ଏହି ସଂଯୋଗ ହନୁମାନଙ୍କଠାରୁ ବିଶେଷ କୃପା ମିଳିଥାଏ। ଏହି ପରିବର୍ତ୍ତନ ବୃଷ, ମିଥୁନ, ସିଂହ ଏବଂ ତୁଳା ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବ ବୋଲି ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରାଯାଏ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଏହି ସମୟ ନୂଆ ପରିବର୍ତ୍ତନର ସଂକେତ ଦେବ। କ୍ୟାରିୟରରେ ଆଗକୁ ବଢ଼ିବାର ଭଲ ସୁଯୋଗ ମିଳିବ। ଏଥିସହ ଦୀର୍ଘ ଦିନ ଧରି ଅଟକିଥିବା କାମ ମଧ୍ୟ ପୂରା ହେବ। ଯଦି ଆପଣଙ୍କ ଚାକିରିରେ ପରିବର୍ତ୍ତନ କିମ୍ବା ନୂଆ କାମ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଏହି ସମୟ ବୃଷ ରାଶିର ଲୋକଙ୍କ ପାଇଁ ଅନୁକୂଳ ରହିବ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଏହି ସମୟ ସମ୍ମାନ ଏବଂ ଉନ୍ନତି ଆଣିଦେବ। କାର୍ଯ୍ୟକ୍ଷେତ୍ରରେ କରୁଥିବା ପରିଶ୍ରମର ଫଳ ମିଳିବ ଏବଂ ବସ୍ ଏବଂ ସିନିୟର୍ସଙ୍କଠାରୁ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଚାକିରିରେ ପ୍ରମୋସନ ହୋଇପାରେ। ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏହି ସମୟ ଲାଭର ଏକ ଭଲ ଯୋଗ ରହିଛି। ପୂର୍ବ ଅପେକ୍ଷା ମନ ଶାନ୍ତ ଏବଂ ସ୍ଥିର ରହିବ, ଯାହାଦ୍ୱାରା ଆପଣଙ୍କ ପାଇଁ ସୁନିଶ୍ଚିତ ନିଷ୍ପତ୍ତି ନେବାରେ ସକ୍ଷମ ହେବେ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଏହି ସମୟ ଆଶ୍ୱସ୍ତି ପ୍ରମାଣିତ ହୋଇପାରେ। ଦୀର୍ଘ ଦିନ ଧରି ରହିଆସିଥିବା ସମସ୍ୟାରେ ଧୀରେ ଧୀରେ ସମାଧାନ ହେବ। ଆପଣଙ୍କୁ ସମ୍ପତ୍ତି କିମ୍ବା ନିବେଶ ସମ୍ବନ୍ଧୀୟ କିଛି ଭଲ ଖବର ମିଳିପାରେ। ତୁଳା ରାଶି। ତୁଳା ରାଶି ପାଇଁ ଏହି ପରିବର୍ତ୍ତନ ଅନେକ କ୍ଷେତ୍ରରେ ଲାଭ ଆଣିବ। ପୁରୁଣା ବିବାଦର ସମାଧାନ ହେବ। କୋର୍ଟ ମାମଲାରୁ ମଧ୍ୟ ଆଶ୍ୱସ୍ତି ମିଳିପାରେ। ଶତ୍ରୁ ନାଶ ହେବେ ଏବଂ ଅଟକିଥିବା କାମ ପୂରା ହେବ। କ୍ୟାରିୟରରେ ନୂଆ ସମ୍ଭାବନା ସୃଷ୍ଟି ହେବ। କଠିନ ପରିଶ୍ରମର ଉପଯୁକ୍ତ ମୂଲ୍ୟ ମିଳିବ। ପରିବାରରେ ସୁଖ, ଶାନ୍ତି ଏବଂ ଖୁସି ବଢ଼ିବ। ଏହି ସମୟରେ ଆପଣଙ୍କୁ ମାନସିକ ଶାନ୍ତି ବି ମିଳିବ।